ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆପଣମାନେ ଜାଣିପାରୁଥିବେ କି ମୁଁ ଅଛି ଏବେ ମାଉସୀ ଘରେ, ଆଉ ମାଉସୀ ଘରର ଆଜି ହେଉଛି ଲାଷ୍ଟ ଦିନ। ତ ଲାଷ୍ଟ ଦିନରେ ମୁଁ ଏଠି ମାଉସୀ ମୁଣ୍ଡରେ ଟିକେ ଉଙ୍କୁଣି ଦେଖି ନେଉଥିଲି, ଆଉ ତାପରେ ମୁଁ ସଜବାଜ ହେଇଯାଇଥିଲି ଆସିବା ପାଇଁ ଘରକୁ। ତ ଲାଷ୍ଟ ମୋମେଣ୍ଟ ଯେହେତୁ, ଏଠି ମାଉସୀ ହେରିକା ବସିକି କିଛି କଥାବାର୍ତ୍ତା ହେଉଥିଲେ, କିନ୍ତୁ ମୋ ମନଟା ଲାଖିଥିଲା ଆମ୍ବ ପାଖରେ। ଆସିବା ଦିନଠୁ ମୁଁ ସେ ଆମ୍ବକୁ ଦେଖିକି ଅଛି, ଆଉ ଆମ୍ବ ଖାଇବା ପାଇଁ ବହୁତ ହିଁ ଇଚ୍ଛା ଅଛି ମୋର ସେଇ ଆମ୍ବକୁ ଖାଇବା ପାଇଁ। ତ ଲାଷ୍ଟ ମୋମେଣ୍ଟରେ ହିଁ ମୁଁ ତରତର ହେଇକି ବାହାରିକି ଗୋଟେ ଜରି ଧରିକି ଦୌଡ଼ି ଯାଇଥିଲି ଆମ୍ବ ଗଛକୁ। ତାପରେ ଗୋଟେ ପରେ ଗୋଟେ ଆମ୍ବକୁ ତୋଳି ଆଣିଲି। ତୋଳି ଆଣିକି ଲୁଚେଇକି ଆଣିକି ପୁରେଇ ଦେଇଥିଲି ମୋର ବ୍ୟାଗ୍ରେ। ନା ନା, ମୁଁ ଲୁଚେଇନି, ଆପଣମାନଙ୍କୁ ବାସ୍ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଲୁଚେଇଛି ବୋଲି କହୁଛି। ତ ମୁଁ ଦେଖେଇକି ଆଣିଥିଲି। ଆଉ ତାପରେ ବଡ଼ମା ଏଇଠି, ବଡ଼ମା ମାନେ ମୋ ମାଉସୀ ଯିଏ, ସେ ମୋତେ ମୋ ପାଇଁ ଘରକୁ ନେବା ପାଇଁ ଆଚାର ପ୍ୟାକିଂ କରୁଥିଲେ, ଆଉ ମୋତେ ଗୋଟେ ଚାମଚରେ ଟିକେ ଆଚାର ଦେଲେ ଖାଇବା ପାଇଁ। ମୁଁ ତ ଆଚାର କାଙ୍ଗାଳି, ତ ଆଚାର ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବି ଟିକେ ଆଚାର ଖାଇନେଲି। ଆଉ ଶେଷ ସମୟ ପାଇଁ ଶ୍ରାବଣୀର ମୋର ଚାଲିଥିଲା ଏଠି ଚକ୍ଷୁର ଆଦାନ ପ୍ରଦାନ। ପୁଣି ଘରଠୁ ଯେହେତୁ ଦୂରରେ ଆସିକି ଅଟୋ ଥିଲା, ତ ବଡ଼ ମା, ମାଉସୀ, ନାନୀ, ଇଏ ହେଉଛି ଆମ ଆଦି, ସମସ୍ତେ ଆସିଥିଲେ ଆମକୁ ଛାଡ଼ିବା ପାଇଁ। ଏଇଠି ମୁଁ ଆଦିକି ପଚାରିବାରୁ, ଆଦି, ତୁ ଆମ ସହିତ ଯିବୁ? ସେ କହୁଛି, ନା, ମୁଁ ଯିବିନି। ତ ତାପରେ ଆମେ ସେଠୁ ବିଦାୟ ନେଲୁ ଆଉ ଆସିକି ଡାଇରେକ୍ଟ ପହଞ୍ଚିଗଲୁ କେଉଁଠି? ଆମ ଗାଁରେ। ତ ଏଇଠି ମୁଁ କଲେଜ ରୋଡ଼କୁ ବି କ୍ରସ୍ କରିନେଲି। ତାପରେ ସେଠି ଆମେ ବହୁତ ସାରା ଫଟୋ ଉଠାଇ ନେଇଥିଲୁ। ଆଜି ପାଇଁ ରହୁଛି ସାଙ୍ଗମାନେ।